ବଙ୍ଗୋପସାଗରରେ ବାତ୍ୟା ବାବଦରେ ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଆଜି ସ୍ପଷ୍ଟ କରିଛନ୍ତି। ଏଥିରେ ସେ କହିଛନ୍ତି ଯେ 6 ତାରିଖରେ ସୃଷ୍ଟି ହେବା ପାଇଁ ଥିବା ଘୂର୍ଣ୍ଣିବଳୟ ବାତ୍ୟା ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି, କିନ୍ତୁ ବର୍ତ୍ତମାନ ପାଇଁ ଓଡ଼ିଶା ପାଇଁ ସେଭଳି କିଛି ସତର୍କ ସୂଚନା ନାହିଁ ବୋଲି ସେ କହିଛନ୍ତି। ଏପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ତାଙ୍କର ଜିରୋ କ୍ୟାଜୁଆଲିଟି ନୀତିରେ ସମସ୍ତ ପ୍ରସ୍ତୁତି କରୁଛନ୍ତି।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସମୁଦ୍ର 7 ତାରିଖ ପାଖରୁ ଅଶାନ୍ତ ରହିବ। ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 60 କିଲୋମିଟର ପ୍ରତି ଘଣ୍ଟା ହେଇପାରେ 7 ତାରିଖ ପାଖରୁ।
ଆଉ ଟିକେ ଚିତ୍ର ସ୍ପଷ୍ଟ ହେଲା। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନେବ। 27 ତାରିଖରୁ ବଙ୍ଗୋପସାଗର ଉପରିଭାଗରେ ହେଉଥିବା ପରିବର୍ତ୍ତନକୁ ଟ୍ରାକିଂ କରୁଛି ଭାରତୀୟ ପାଣିପାଗ ବିଭାଗ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି ଯେ 6 ତାରିଖରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ 7 ତାରିଖରେ ଲଘୁଚାପର ରୂପ ନେବ, 8 ତାରିଖରେ ଅବପାତ ଓ 9 ତାରିଖରେ ବାତ୍ୟାରେ ପରିଣତ ହୋଇପାରେ। ଏହି ସମ୍ଭାବ୍ୟ ବାତ୍ୟା ଉତ୍ତର ଦିଗକୁ ଯାଇ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼େ ମୁହାଁଇବ। ଏହାପରେ ଆହୁରି ଶକ୍ତିଶାଳୀ ହୋଇପାରେ। ତେବେ ଲଘୁଚାପ ସୃଷ୍ଟି ପରେ ଏହାର ଗତିପଥ ସ୍ପଷ୍ଟ ହେବ।
ଏବଂ 9 ତାରିଖ ପାଖାପାଖି ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ। ଏହା ସାଉଥ୍ ଇଷ୍ଟ ବେ ଅଫ୍ ବେଙ୍ଗାଲ ଅର୍ଥାତ୍ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ ଧୀରେ ଧୀରେ ଉତ୍ତର ଦିଗକୁ ଗତି କରିବାର ସମ୍ଭାବନା ରହିଛି କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ। ଓଡ଼ିଶାର ଉପକୂଳ ପାଇଁ କୌଣସି ସୂଚନା ପ୍ରଦାନ କରାଯାଏ ନାହିଁ, କୌଣସି ସତର୍କ ସୂଚନା ମଧ୍ୟ ନାହିଁ। ବର୍ତ୍ତମାନ ଏହାର ଗତିପଥ ହିସାବରେ କେବଳ ଏତିକି କୁହାଯାଇଛି ଯେ ଏହା ଉତ୍ତର ଦିଗକୁ ଗତି କରିବ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ। ଏହା କେଉଁ ଉପକୂଳ ଆଡ଼କୁ ଯିବ ତାହାର ପୂର୍ବାନୁମାନ କରାଯାଇ ନାହିଁ।
ସେପଟେ ବିଭିନ୍ନ ଆନ୍ତର୍ଜାତିକ ପାଣିପାଗ ସଂସ୍ଥା ଭାରତ ମହାସାଗରରେ ପାଣିପାଗ ଉପରେ ଆଗୁଆ ସୂଚନା ଜାରି କରୁଛନ୍ତି। କିଛି ମଡେଲ ଏହି ବାତ୍ୟା ଓଡ଼ିଶା ମୁହାଁ ହେବାର ସମ୍ଭାବନା ଥିବା କହିଥିବା ବେଳେ ଆଉ କିଛିଙ୍କର କହିବା ଅନୁସାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ରିକର୍ଭ ହୋଇ ପୂର୍ବ ଆଡ଼କୁ ମୁହାଁଇପାରେ, ମାନେ ବାଂଲାଦେଶ ଆଡ଼କୁ ଯାଇପାରେ। 11 ତାରିଖ ବେଳକୁ ବାତ୍ୟା ଅଧିକ ସକ୍ରିୟ ହୋଇପାରେ।
8-9 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସେ ସମୟରେ ଆପଣଙ୍କର ଯେଉଁ ତାର ଗତିପଥ ଆଉ କେତେ ତୀବ୍ରତା ରହିବ ସେଟା ଆକଳନ କିଛି ମାତ୍ରାରେ ସହି ହେବ। ଲାଷ୍ଟ 10 ଇୟର୍ସ ହେଲା ଆପଣ ଜଳବାୟୁ ପରିବର୍ତ୍ତନ ପ୍ରଭାବ ବେଶୀ ପଡ଼ିଛି ବା ଆକ୍ୟୁଟ୍ ହେଇଛି, ଯାହାଫଳରେ କି ତାପମାନ ବାୟୁମଣ୍ଡଳରେ ବଢ଼ିଛି, ତା ସହିତ ସମୁଦ୍ର ପତନ ତାପମାନ ମଧ୍ୟ ବଢ଼ୁଛି। ସେଇଟା ଫେଭର କରୁଛି। ଆପଣଙ୍କର ଯଦି କୌଣସି କାରଣରୁ ଲଘୁଚାପ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ସେଇଟା ଘନୀଭୂତ ହେଇକି ସାଇକ୍ଲୋନ୍ର ହାୟର ଷ୍ଟେଜକୁ ପଳାଉଛି।
ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାର ତତ୍ପର ଅଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ସ୍ଥିତିର ସମୀକ୍ଷା କରିଥିବା ବେଳେ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି। ସହରାଞ୍ଚଳରେ ଡ୍ରେନ୍ ସ୍ଥିତିର ସମୀକ୍ଷା କରିଛନ୍ତି ବିଭାଗୀୟ ଅଧିକାରୀମାନେ। ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଓ ରାଜ୍ୟସ୍ତରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି।
ସମ୍ଭାବ୍ୟ ଯେଉଁ ଘୂର୍ଣ୍ଣିବଳୟ ଆସୁଛି ସେ ତାକୁ ମୁକାବିଲା କରିବା ପାଇଁ ସରକାର ସମସ୍ତ ବିଭାଗକୁ ପ୍ରସ୍ତୁତି କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ସମସ୍ତ ବିଭାଗ ସଜାଗ ହେଇକି ଅଛି। ସମସ୍ତେ କେମିତି ସୁରକ୍ଷିତ ରହିବେ ସେଥିପାଇଁ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରଖାଯାଇଛି। କଣ୍ଟ୍ରୋଲ ରୁମ୍ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ପ୍ରତ୍ୟେକ ଜିଲ୍ଲାପାଳ ଅଫିସରେ ଖୋଲା ହେବ ଏବଂ ରାଜ୍ୟରେ ମଧ୍ୟ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବ।
ବର୍ତ୍ତମାନ ପାଇଁ ପାଣିପାଗ ବିଭାଗର ସତର୍କ ସୂଚନା ମତ୍ସ୍ୟଜୀବୀଙ୍କ ପାଇଁ ରହିଛି। ବିଶେଷ କରି ମତ୍ସ୍ୟଜୀବୀମାନେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରକୁ ନ ଯିବା ଲାଗି କୁହାଯାଇଛି, କାରଣ 7 ତାରିଖ ବେଳକୁ ସମୁଦ୍ର ସେହି ଅଞ୍ଚଳରେ ଅଶାନ୍ତ ରହିବ। 6ରୁ 7 ତାରିଖ ବେଳକୁ ପବନର ବେଗ 60 କିଲୋମିଟର ପାଖାପାଖି ରହିବାର ସମ୍ଭାବନା ରହିଛି। ବାତ୍ୟା ଖବର ଶୁଣି ମତ୍ସ୍ୟଜୀବୀମାନେ ଭୟଭୀତ ହୋଇପଡ଼ିଛନ୍ତି।
ଡଙ୍ଗା ଯିବା ପାଇଁ ଯେତେବେଳେ ମନା କରିଛନ୍ତି, ସେ ସମୟ ପାଇଁ ସେମାନେ କିଛି ସୁବିଧା କରନ୍ତୁ ଯେ ମାନେ ଖାଦ୍ୟ ବ୍ୟବସ୍ଥା କରନ୍ତୁ, ଶୁଖିଲା ଖାଦ୍ୟ ହେଉ କି ତାଙ୍କର କିଛି ଆର୍ଥିକ ସ୍ଥିତି ଉପରେ ଯେଉଁ ମାଡ଼ ଆସୁଛି ସେଇଟାକୁ ସହଜ କରି ଦେଲେ ଭଲ ହେଇଥାନ୍ତା ମତ୍ସ୍ୟଜୀବୀମାନେ।
ମେ ମାସରେ ସୃଷ୍ଟି ହେଉଥିବା ବାତ୍ୟାର ପ୍ରଭାବ ଅଧିକ ରହୁଥିବାରୁ ପ୍ରଶାସନ ଆଗୁଆ ପ୍ରସ୍ତୁତି କରିଛି। ଏଥିସହିତ ରାଜ୍ୟ ସରକାର ଜିରୋ କାଜୁଆଲିଟି ନୀତିରେ ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିଛନ୍ତି। Bureau report, News 7।